ଆଜିକାଲି ସହରୀକରଣ ଜୀବନଶୈଳୀ ମଧ୍ୟରେ ବାଡ଼ି ବଗିଚାର ମୃତ୍ତିକା ଆମଠାରୁ ଦୂରେଇ ଯାଇଛି। ତେଣୁ ତା'ର ସ୍ଥାନ ଅଧିକାର ନେଇଛି ରୁଫଟପ୍ ଫଳ ଚାଷ। ଲୋକମାନେ ନିଜର ଛାତ ଉପରେ କାକୁଡ଼ି, ଜହ୍ନି, କଖାରୁ, ଲଙ୍କା, ଧନିଆ, ପାଳଙ୍ଗ, ପୋଦିନା ଇତ୍ୟାଦି ବିଭିନ୍ନ ପ୍ରକାର ଫସଲ ମାନେ ପନିପରିବା ଚାଷ କରି ନିଜର ଶ୍ରମଦାନ କରୁଛନ୍ତି ଏବଂ ସେଥିରେ ଫଳ ଫଳିବା ପରେ ଅସୀମ ଆନନ୍ଦ ଲାଭ କରୁଛନ୍ତି। ଏହାଦ୍ୱାରା ଦୁଇ ତିନିଟି ଉପକାର ହୋଇଥାଏ। ଗୋଟିଏ ହେଲା ତନାବ ଯୁକ୍ତ ଜୀବନ, ଚିନ୍ତା ମୁକ୍ତି ପାଇଁ କିଛି ଶାରୀରିକ ପରିଶ୍ରମ ହୁଏ। ଏହା ସହିତ ସବୁଜିମା ଭରା ଗଛଲତା ମନକୁ ଆନନ୍ଦ ଦେଇଥାଏ ଏବଂ ବିନା ରାସାୟନିକ ସାରରେ ପ୍ରସ୍ତୁତ ଉତ୍ପାଦିତ ଫଳ ପନିପରିବା ଆମେ ଛାତ ଉପରେ ଥିବା ମାଟି ପାତ୍ରରେ ଲଗାଇ ପାଇଥାଉ। ସେହି ଦୃଷ୍ଟିରୁ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଛୋଟ କଞ୍ଚା ଲଙ୍କା ଗଛର ଦେଖାଉଛି, ଯେଉଁଥିରେ ଅନେକ ଲଙ୍କା ଫଳିଛି। ଏହା ନିଶ୍ଚିତ ଏକ ଖୁସି ପ୍ରଦାୟକ ଆମ ସମସ୍ତଙ୍କ ପାଇଁ। ଆମେମାନେ ଯେଉଁମାନେ ସହରରେ ଜୀବନଯାପନ କରୁଛେ, ଯଦି କିଛି ସମୟ ବାହାର କରି ଛାତ ଉପରେ ଏଭଳି ଛୋଟ ଛୋଟ ଗଛ ଲଗାଇ ପାରିବା, ତାହେଲେ ଏହା ପରିବେଶ ପାଇଁ ନିଶ୍ଚିତ ଏକ ଅନୁକୂଳ ବାତାବରଣ କରିବ। ତା ସହିତ ଏହା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଉପଯୋଗୀ ହେବ। ଏଥିପାଇଁ ଆମେ ସମସ୍ତେ କେବଳ ଫୁଲ ଗଛ ନୁହଁ, ଏଭଳି ଛୋଟ ଛୋଟ କୁଣ୍ଡରେ ପନିପରିବା ଲଗାଇ ଏକ ଆନନ୍ଦମୟ ମୁହୂର୍ତ୍ତକୁ ଗଢ଼ି ତୋଳିବା, ଯାହାକି ପରିବେଶ ଏବଂ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପଯୋଗୀ ହେବ। ଧନ୍ୟବାଦ।